ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟପ୍ 10 ଓଡ଼ିଆ ଜିକେ ଉପରେ 10ଟି ପ୍ରଶ୍ନ ଉତ୍ତର ଆସନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କୁକୁର।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। କୁମ୍ଭୀର ପ୍ରାଣୀ ସର୍ବଦା କାନ୍ଦୁଥାଏ, କାହିଁକି ନା ସେ ପାଣି ଆଉ ଲୁଣର ସନ୍ତୁଳନ ସମାନ ରଖିବାକୁ ଚାହିଁଥାଏ। ତ ସେଥିପାଇଁ ସେ କୁମ୍ଭୀର ସବୁବେଳେ କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ନୀଳତିମି କେତେ ଦିନ ପାଇଁ ଗର୍ଭଧାରଣ କରିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 200 ଦିନ, ଅପସନ୍ ବି 50 ଦିନ, ଅପସନ୍ ସି 100 ଦିନ, ଅପସନ୍ ଡି 330 ଦିନ।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 330 ଦିନ। ନୀଳତିମି 330 ଦିନ ଗର୍ଭଧାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, ସିଲ୍ ମାଛ କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମରୁ ଅଞ୍ଚଳ, ଅପସନ୍ ବି ମେରୁ ଅଞ୍ଚଳ, ଅପସନ୍ ସି ସମୁଦ୍ର, ଅପସନ୍ ଡି ପାହାଡ଼ିଆ।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେରୁ ଅଞ୍ଚଳ। ମେରୁ ଅଞ୍ଚଳରେ ସିଲ୍ ମାଛ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ସରୀସୃପ କାହାକୁ କହନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଯେଉଁମାନେ ଶୋଇ ରୁହନ୍ତି, ଅପସନ୍ ବି ଯେଉଁମାନେ ପେଟେଇ କରି ଯାଆନ୍ତି, ଅପସନ୍ ସି ଯେଉଁମାନେ ଠିଆ ହୋଇଥାନ୍ତି, ଅପସନ୍ ଡି ଯେଉଁମାନେ ଖାଉଥାନ୍ତି।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଯେଉଁମାନେ ପେଟେଇ କରି ଯାଆନ୍ତି। ସେମାନଙ୍କୁ ଆମେ ସରୀସୃପ ବୋଲି କହିଥାଉ, ଯେଉଁମାନେ ପେଟେଇ କରି ଯାଆନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶୁଆ, ଅପସନ୍ ବି କିୱି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ମୟୂର।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି କିୱି। କିୱି ପକ୍ଷୀ ଉଡ଼ିପାରେ ନାହିଁ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, ଭାରତୀୟ ସାପଙ୍କ ଭିତରେ ସବୁଠାରୁ ବଡ଼ କିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନାଗ, ଅପସନ୍ ବି ଢମଣା, ଅପସନ୍ ସି ରଣା, ଅପସନ୍ ଡି ଅଜଗର।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଜଗର। ଭାରତୀୟ ସାପଙ୍କ ଭିତରେ ସବୁଠାରୁ ବଡ଼ ହେଉଛି ଅଜଗର ଅଟେ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, କେଉଁ ପକ୍ଷୀର ଦାନ୍ତ ଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି ଶାଗୁଣା, ଅପସନ୍ ଡି ବାଦୁଡ଼ି।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ପକ୍ଷୀର ଦାନ୍ତ ଥାଏ। ଆସନ୍ତୁ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, କାଉ ବସାରେ କିଏ ଅଣ୍ଡା ଦିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୁକୁଡ଼ା, ଅପସନ୍ ବି କୋଇଲି, ଅପସନ୍ ସି ବଣି, ଅପସନ୍ ଡି ଚିଲ।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଇଲି। କାଉ ବସାରେ କୋଇଲି ଅଣ୍ଡା ଦେଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ସବୁଠାରୁ ଦ୍ରୁତ ଦୌଡ଼ିପାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କାଉ, ଅପସନ୍ ସି ଏମୁ, ଅପସନ୍ ଡି ଶାଗୁଣା।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ ପକ୍ଷୀ। ଓଟ ପକ୍ଷୀ ସବୁଠାରୁ ଦ୍ରୁତ ଦୌଡ଼ିପାରେ। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର ଅଟେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କାଉ, ଅପସନ୍ ବି ବଗ, ଅପସନ୍ ସି ପାରା, ଅପସନ୍ ଡି ଏମୁ।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାରା। ପାରାମାନଙ୍କର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର ଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much, guys. Jay Jagannath.